ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଟାଇମ୍ ଦେଖ, ସକାଲର 7:30। ଆଉ ବାହାରେ ଦେଖ, ଏଇଟା ସେ କଅଁଲିଆ ଖରା ନି କହସନ୍ କେ, ଶୀତ ମାସେ ଯେନ୍ ମିଠା ମିଠା ଖରା କହେସି, ଆଉ ଖରାରେ ବସବାର୍ ଲାଗି ମଜା ଆଏସି, ଇଟା ହେନ୍ତା ଖରା କରୁଛେ। ନେହେଲେ ସକାଲର 6 ବଜେ ତକ୍ ଏନ୍ତା କୁହୁଡ଼ି ପଡୁଛେ ଯେ କାଣା କହେମି, ବାଟ ଘାଟ କିଛି ନି ଦିଶବାର୍। ଜଗଦଲପୁରରେ ତ ଏକଦମ ବଢ଼ିଆ ଥଣ୍ଡା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ନା ଏଟା ଆଲୁ ପରାଠାର ତିଆରି କରୁଛେଁ। ଆଜି ଆମର୍ ନିନିର ନା ସ୍କୁଲର ଲାଷ୍ଟ ଡେ, କାଲିଠାନୁ ଦଶହରା ଛୁଟି ଷ୍ଟାର୍ଟ ହେଇଯାଉଛେ। ତ ମୁଇଁ କହିଲି କି ଚାଲ ଆଜି ଆଲୁ ପରାଠା ଆଉ ଆଚାର ଦେଇଦେମି, ଆଉ କିଛି ବନାବାର୍ ଲାଗି ମନ୍ ହିଁ ନି ଲାଗୁଥାଇ। ଏଟା ଅଟା ଚକଟିକିନା ରଖିଛେ, ତାପରେ ତାହାକେ ଉଠାମି, ବ୍ରଶ କରିକିନା ତାହାକେ ପରାଠା ଗୁଟେ ଖୁଆମି ଆଉ ଗୁଟେ ପରାଠା ପ୍ୟାକ୍ କରିକିନା ସ୍କୁଲ ପଠେଇଦେମି। ହାଇ ଗାଇଜ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ, ବାକି ମୋର୍ ଗୋଡ଼ ଦୁଇଟା ବହୁତ ଦୁଖୁଛେ। ବେଲେ କାଣା ହେଲା କହ ତ, ମୋର୍ କଜିନ୍ ଘରିକା ଆସିଥିଲେ ବେଲେ ଆମେ ତିରଥଗଡ଼ ୱାଟରଫଲ୍ ବୁଲବାର୍ ଲାଗି ଗଲୁ। ତ ଇନ ନା ଦୁଇଟା ବେଷ୍ଟ ୱାଟରଫଲ୍ ଅଛି, ଚିତ୍ରକୂଟ ଆଉ ତିରଥଗଡ଼। ବହୁତ ହି ବଡ଼, ମାନେ ଅଲ୍ ଇଣ୍ଡିଆ ଫେମସ୍, ବହୁତ ଦୂରୁ ଦୂରୁ ଲୋକମାନେ ବୁଲବାର୍ ଲାଗି ଆସନ୍। ତ ଯିଏ ବି ଆସିଲେ ନା ଏଇ ଦୁଇଟା ଜାଗା ଆମେ ସିଓର ମାନେ କମ୍ପଲସରି ବୁଲାସୁଁ ହେଲା। ଆଉ ନା ଇଟା ମାନେ ୱାଟରଫଲ୍ ମାନେ କାଣା କହ ତ, ତଲେ ଥିସି ବେଲେ ନା କମ୍ ସେ କମ୍ ତିରଥଗଡ଼ରେ ବି ହେନ୍ତା ଆଉ ଚିତ୍ରକୂଟରେ ବି ହେନ୍ତା। ତମକୁ ଲଗଭଗ ନା 100-150ଟା ସିଢ଼ି, ସେଟା ବି ସେ ମାନେ ପଥରକେ କାଟି କାଟି ସିଢ଼ି ନି ବନାସନ୍ କେ, ହେନ୍ତା। ତ ଯିଏ ବି ଆମର୍ ଘରୁ ଆସିଲେ ନା ଏଇ ଦୁଇଟା ଆମେ ବୁଲାସୁଁ। ବେଲେ ମୁଇଁ ଦେଖି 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 ନା ପୁରା ବୋର୍ ହେଇଗଲି ନ। 100 ଥର, 3-4 ବରଷ ହେଲାନ ଜଗଦଲପୁରରେ ମତେ, ଆଉ ମୁଁ ସବୁ ବର୍ଷ ଥରେ ଦୁଇଥର ତ ନିହାତି ଯାଏସି। ଏଥର ତ ମୁଇଁ କହିଦେଇଛେ, ଡିସେମ୍ବର ପିକ୍ ସିଜନ୍, ମାନେ ଅକ୍ଟୋବରରୁ ନେଇକିନା ଫେବୃଆରୀ ତକ ପିକ୍ ସିଜନ୍, ବହୁତ ଲୋକ ଆସନ୍। ତ ମୁଇଁ କହିଦେଇଛେ, ମୁଇଁ ଏଥର ଆଉ କାହାକେ ବୁଲେଇ ନାଇଁ ନିଏ। ଯିଏ ଆସିଲେ ତାଙ୍କୁ ବୁଲେଇ ନେବ, ସେ ଚକ୍କରରେ ନିଜକେ ବି ଯିବାର୍ ଲାଗି ପଡ଼୍ସି। ଆଉ ସେନୁ ଆସିଲା ପରେ ଗୋଡ଼ ହାତ ଏନ୍ତା ଜମି ଯିବା, ଯିଏ ନୂଆ ଦେଖବା ତାହାକେ ବହୁତ ଭଲ୍ ଲାଗ୍ବା, ଏକ୍ସାଇଟେଡ଼ ଲାଗ୍ବା, ମସ୍ତ ଗାଧି ପାଧିକିନା ଆସ୍ବ। ୟାର ସତ୍ କଥା କହୁଛେ, ମୁଇଁ ନା ଦେଖି ଦେଖି ବୋର୍ ହେଇଗଲିନ। ବେଲେ ମୁଇଁ ତ ଏଥର ଭାବି ଦେଇଛେ କି ଯିଏ ବି ଆସ୍ବା ମୁଇଁ କହେମି ଯ ଆଉ ତମେ ବୁଲିକିନା ଆସ, ମୁଇଁ ବିଲକୁଲ ସାଙ୍ଗେ ନି ଯାଏ। ଚଢ଼ା ଉତରା ସିଢ଼ି ନା ବିଲକୁଲ ନି। ଉପର ସେ ନା ଆଜି ଇଟା ମାନେ କାଣା କହ ତ ନବରାତ୍ର ଚାଲିଛେ, ତ ଇଆଡ଼େ ନା ଦାଣ୍ଡିଆ ନାଇଟ୍ ସବୁ ହେସି। ଆମର୍ ସୋସାଇଟିରେ ସବୁ ବର୍ଷ ହେସି, ବଟ୍ ଇ ବର୍ଷ ନି ହେଇ। କାଁ ହେଲା ଯେ କି ଇ ବର୍ଷ ଜଗଦଲପୁରରେ ନା ରିସର୍ଟ ମାନକୁ ଅଲମୋଷ୍ଟ ଛଅଟା କି ସାତଟା ରିସର୍ଟରେ ନା ଦାଣ୍ଡିଆ ନାଇଟ୍ର ପ୍ରୋଗ୍ରାମ୍ ଅଛି 4-5 ଦିନ ଲାଗି। ତମେ ପାସ୍ ନେବ ଦିନକେ 150-200 ଟଙ୍କା। ତ ଆମର୍ ଯେତେ ବି କିଟି ଗ୍ରୁପ୍ ଅଛନ୍, ମୋର୍ ସାଙ୍ଗମାନେ ଇନ ସବୁ ନା ପ୍ରୋଗ୍ରାମ୍ ବନେଇଥିଲେ କାଲି ଆଉ ପରଦିନ, ମାନେ ସାଟରଡେ ସଣ୍ଡେର। ଲେକିନ୍ ମୋର୍ ଗୋଡ଼ ଏନ୍ତା ଦୁଖୁଛେ ବେଲେ ମୁଇଁ କହିଲି ମୁଇଁ ସାଟରଡେ ତ ବିଲକୁଲ ଯାଇ ନି ପାରେ। ଆଉ ସାଟରଡେ ଆମର୍ ନିନିର ସ୍କୁଲରେ ଦାଣ୍ଡିଆ ପାର୍ଟି ଅଛେ, ମାନେ ଛୁଆମାନଙ୍କର 2-3 ଘଣ୍ଟାର ପ୍ରୋଗ୍ରାମ୍ ଅଛେ। ତମେ ନେବ ଛୁଆମାନଙ୍କୁ, ରେଡ଼ି ସେଡ଼ି କରବ, ସେନ ଛାଡ଼ିଦେବ, ସେମାନେ ମସ୍ତ ତାଙ୍କର ଖେଲବେ ଆଉ ତାପରେ ତାଙ୍କୁ ଧରିକି ଆସବ। ତ ମୁଇଁ କହିଲି ମୁଇଁ ଖାଲି ସଣ୍ଡେ ଯିମି, ଯେହେତୁ ସାଟରଡେ ଆମ ନିନିକେ ଇଆଡ଼େ ଛାଡ଼ମି, ମୋର୍ ହଜବେଣ୍ଡ ତ ଥାଉନ୍ ନାଇଁ, ତାହାକେ ଫିର୍ କାହାର ପାଖେ ଛାଡ଼ିକିନା ଯିମି। ତ ଫିର୍ ସଣ୍ଡେର ପାସ୍ ଆନଲୁ ସମସ୍ତେ। ତାପରେ ଫାଇନାଲ୍ କଲୁ କି ନାଇଁ ସଣ୍ଡେ ଯିମୁ, ଯେହେତୁ ହଜବେଣ୍ଡ ମାନେ ଘରେ ଥିବେ। ଆଉ ତ ରାତିରେ 8ରୁ 11-12 ବଜେ ତକ ହେସି। ତ ଆମେ ହେଟା ସଣ୍ଡେ ଦିନ ଯିମୁ, ତ ଭିଡ଼ିଓ ବନାମି। ପତା ନି ମୋର୍ ଗୋଡ଼ ଦେଖିକିନା ତ ମୁଇଁ ଛୁଟେଇ ଛୁଟେଇ ଚାଲୁଛେ, ତ ମତେ ଲାଗବାର୍ ବି ନି କି ମୁଇଁ ଦାଣ୍ଡିଆ ନାଚି ପାରମି। ଫିର୍ ବି ଦେଖୁଛେ କାଣା ଭାବୁଛେ, ମେଡ଼ିସିନ୍ ୟା ତ ଲଗାମି, ୟା ତ ଯେ ମୋର୍ ପାଖେ ଗୁଟେ ଅଛି ରୋଲର ଟାଇପ୍ର ଇଲେକ୍ଟ୍ରିକ୍ ବାଲା, ସେଥିରେ ବି ବଢ଼ିଆ ମାନେ ପେନ୍ କମି ଯାଏସି, ତ ହେଟା ହିଁ କର୍ମି। ଯେହେତୁ ଏବେ ଦାଣ୍ଡିଆ ଟିକେ ନାଇଁ କଲେ ଫେର୍ ନବରାତ୍ରରେ ମଜା ନାଇଁ ଆସେ, ଇନ ରହି ରହି ନା ଆଦତ ହେଇଗଲାନ। ଆଉ ଏବେ ବନଉଛେ ଆଜି ଲୌକି ଆଉ ଚନା ଦାଲର ତରକାରୀ। ତରକାରୀ କାଣା ସନ୍ତୁଲା ଟାଇପ୍ର ବନଉଛେ। ଏବେ ଆମେ ପିଆଜ ଲେସୁନ୍ ବି ନାଇଁ ଖାଇବାର୍ 9 ଦିନ ତକ, ଅରୁଆ ଭାତ ଆଉ ବିନା ପିଆଜ ଲେସୁନ୍ ବାଲା ଖାନା ଖାଉଛୁ। ମୁଇଁ ଉପାସ ତ ନି ରହେ, ବଟ୍ ଏତ୍କି ମାନସି ଆଉ କାଣା। ତ ବସ୍ ଅଦା ଛେଞ୍ଚା ଟିକେ ଆଉ ଟମାଟର, ଜିରା ପାଉଡ଼ର ଟିକେ ଦେଇକିନା ବନଉଛେ, ବଢ଼ିଆ ଲାଗ୍ସି ସେଟା। ଆଉ ଭାତ ବନାମି। ଆଜି ମୋର୍ ହଜବେଣ୍ଡ ଲଞ୍ଚ ତ ଖାଉନ୍ ନାଇଁ, ରାତିରେ ଦେଖ୍ମି ଫେର୍ କାଣା ବନାମି ଆଉ। ଏଟା ନା ଦେଖ, ଆଲୁ ଗୁଟେ ପକେଇ ଦେଇଛେ, ଚନା ଦାଲ ଟିକେ ଆଉ ଲୌକିର ସବଜି ବନଉଛେ, ଏକଦମ ବେସିକ୍। ପାନି ଟିକେ ଦେମି ଆଉ ଦୁଇଟା ସିଟି ମାରିଦେମି, ମସ୍ତ ଏକଦମ ଟେଷ୍ଟି ବନସି। ଆଉ ରାଇସ୍ ଇଆଡ଼େ ଚଢ଼େଇଛେ, ଆଉ ସାଲାଡ଼ ବନାମି, ହେଇଯିବାନ ନିନିକେ ମତେ ଖାଇଦେସି ଆମର୍ ନିନି। ଆଜି ନା ନିନିର ଯେନ୍ତା ମୁଇଁ କହୁଛେ ଛୁଟି ନେକ୍ସଟ ଡେ, ତ ଏବେ ନା ମତେ ବନାବାର୍ ଲାଗି ଆଲସ ଆସଲା ଟିଫିନ୍, ତ ସମୋସା ନେବାର୍ ଲାଗି ଗଲି, ପାଞ୍ଚଟା ଆଣିଛେ। ମୁଇଁ ନା ମାନେ ଆମର୍ ଓଡ଼ିଶାର ସମୋସାକେ ଏତ୍କି ମିସ୍ କରସି, ତାର୍ ସାଙ୍ଗେ ଯେନ୍ ଚନା ତରକାରୀ ଦେସନ୍ ନାଇନ, ଏନ୍ତା ଘଟିଆ ଚଟନି ଦେସନ୍, ଇ ଚଟନି ତ ଏତେ ରାଗ ଲାଗ୍ସି କାଣା କହେବ, ଏଟା ମିଠା ଚଟନି ଆମର୍ ଓଡ଼ିଶାର। ହାଏ, ଗରମ ଗରମ ସମୋସାକେ ଚକଟି ଦେବ ଚନା ତରକାରୀ ସାଙ୍ଗେ, ଆୟ ହାୟ ହାୟ, ମୋର୍ ମୁହଁରୁ ପାନି ବାହାରି ଯାଉଛି ୟାଦ କରିକିନା। ଲେକିନ୍ ଛାଡ଼, ଇତାର ସାଙ୍ଗେ ବି ଆଡ଼ଜଷ୍ଟ କରବାକେ ପଡ଼ବା। ହେଥିଲାଗି ମୁଇଁ ଜଗଦଲପୁରରେ ସମୋସା କେବେ ନାଇଁ ଖାଏ, ବୋଲେ ଇଡଲି ବଡ଼ା ଖାଇଦେମି, ଲେକିନ୍ ସମୋସା ଖାଏ ନାଇଁ, ଯେହେତୁ ମତେ ଚଟନି ବିଲକୁଲ ପସନ୍ଦ ନିନ। ତାପରେ ଇଟା ନା ସନ୍ଧ୍ୟାର ଭିଡ଼ିଓ। ଆମ ନିନି ତାର ସ୍କୁଲକେ ଯିବାର ଆଗରୁ ମୁଇଁ ଭାବଲି ଆମର୍ ଗାର୍ଡେନରେ ଦୁଇ ଚାରିଟା ଫଟୋ ଉଠେଇ ଦେସି।
ମୁଇଁ ଜାଦା ତାହାକେ ତିଆରି ନି କରିଥାଇ ବେଲେ ତାର୍ ବାଲ୍ ବି ନି ନଖିନି, ହେଥିର୍ ଲାଗି। ଲେକିନ୍ ବହୁତ ସୁନ୍ଦର ସୁନ୍ଦର ଛୁଆମାନେ ରେଡ଼ି ହେଇକି ଯାଇଥିଲେ, ତାଙ୍କର ସ୍କୁଲରେ ଫଙ୍କସନ୍ ହେଲା। ଆମକୁ ତ ଆଲାଉଡ଼ ନାଇଁ ଥାଇ, ପ୍ୟାରେଣ୍ଟସ୍ ମାନଙ୍କୁ ଦେଖବାର୍ ଲାଗି ଆଲାଉଡ଼ ଥିଲା, ବଟ୍ ମୁଇଁ ପଲେଇ ଆସିଲି, ଯେହେତୁ ମୁଇଁ ଥିଲେ ସେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ କରେ, ମୋର୍ ଆଡ଼େ ଦେଖୁଥିସି। ତ ମୁଇଁ କହିଲି କି ତାହାକେ ତାର୍ ଲାଇଫ୍ ଏନ୍ଜୟ କରବାର୍ ଲାଗି ଦିଅ। ଆମର୍ ସୋସାଇଟିରେ ପାଞ୍ଚ ଛଅଟା ଛୁଆ ଯାଇଥିଲେ, ତାର୍ ଟିଚର୍ ବି ଖୁବ୍ ସାରା ଭିଡ଼ିଓ ଭେଜିଥିଲେ, ମୁଇଁ ଥିଲେ ଭିଡ଼ିଓ ବନେଇ ବି ଥିତି। ବହୁତ ସୁନ୍ଦର କିନା ଡେକୋରେଟ୍ କରିଥିଲେ। ମୁଁ ତାହାକେ ଯେତେବେଲେ ଆନବାର୍ ଲାଗି ଗଲି, ଭିତରକେ ଆଲାଉଡ଼ କଲେ, ଯେତେବେଲେ ଛାଡ଼ବାର୍ ଲାଗି ଗଲି ତ ସେମାନେ ଭିତରକେ ଆଲାଉଡ଼ ବି ନାଇଁ କରେ। ଲେକିନ୍ ଛୁଆମାନେ ତାଙ୍କର ବହୁତ ଏନ୍ଜୟ କଲେ। ତାର୍ ଟିଚର୍ ଭିଡ଼ିଓ ଫଟୋ ମାନେ ଭିଡ଼ିଓ ମାନେ ଭେଜିଛନ୍, ବଟ୍ ପ୍ରାଇଭେସି ହେଇଯାଏସି, ତ ମୁଇଁ ଚାଲ ନାଇଁ ଅପଲୋଡ଼ କଲି। ଏଇଟା ତାର ବ୍ୟାଚମେଟ୍ ମାନେ ଦେଖ, ବହୁତ କ୍ୟୁଟ୍ କ୍ୟୁଟ୍, ଏତେ ସୁନ୍ଦର ସୁନ୍ଦର ସବୁ ଦିଶୁଥିଲେ। ଓକେ ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ୍କେ ସେୟାର କରବ, ସବସ୍କ୍ରାଇବ୍ କରବ।